ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଗକୁ ଆସୁଛି ମାର୍ଗଶିର ମାସ। ଏହି ମାର୍ଗଶିର ମାସରେ ସମସ୍ତେ ମାତା ଲକ୍ଷ୍ମୀଙ୍କ ଉପାସନା କରିଥାନ୍ତି ଏବଂ ଏହାକୁ ଆମ ଓଡ଼ିଶାରେ ମାଣବସା ମଧ୍ୟ କହିଥାନ୍ତି। କେବଳ ଏହି ମାଣବସା ଆମ ଓଡ଼ିଶାରେ ହିଁ ପ୍ରଚଳିତ, ଅନ୍ୟ କୌଣସି ପ୍ରଦେଶରେ ଏହା ମାନନ୍ତି ନାହିଁ। ଆମ ଓଡ଼ିଶାରେ 12 ମାସରେ 13ଟି ପର୍ବ ପାଳନ୍ତି ଏବଂ ଏହି 12 ମାସରେ 13 ପର୍ବ ମାଧ୍ୟମରେ ସମସ୍ତେ ଭଗବାନଙ୍କୁ ଉପାସନା କରନ୍ତି। ଆମେମାନେ ଭଗବାନଙ୍କୁ ଏତେ ପୂଜା ଉପାସନା କରିକି ମଧ୍ୟ ଆମ ଓଡ଼ିଶାରେ ବାସ କରୁଥିବା ଲୋକ ଗରିବ ଶ୍ରେଣୀର ଅଟନ୍ତି, କିନ୍ତୁ ଅନ୍ୟ ପ୍ରଦେଶରେ ସେସବୁ କରନ୍ତି ନାହିଁ। 12 ମାସରେ 13 ପର୍ବ କରନ୍ତି ନାହିଁ। ସେମିତିକି ଗୋଟିଏ ଦୁଇଟା ପର୍ବ ଏକା ସେମାନେ ମାନନ୍ତି, କିନ୍ତୁ ଦେଖିବେ ଅନ୍ୟ ପ୍ରଦେଶରେ ସମସ୍ତ ଲୋକ ଧନୀ ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ସେମାନେ ଏତେ ପୂଜା ବିଧି କରୁନାହାନ୍ତି, ତଥାପି ସେମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳୁଛି। ଆମେ 12 ମାସରେ 13 ପର୍ବପର୍ବାଣୀ କରୁଛୁ, କିନ୍ତୁ ଆମକୁ କୌଣସି ଆଶୀର୍ବାଦ ମିଳୁନାହିଁ। ଏହା କାହିଁକି? ଏହାର ଉତ୍ତର ମୁଁ ଦେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଭକ୍ତି ମାର୍ଗରେ କୌଣସି ପୂଜାର୍ଚ୍ଚନା କରନ୍ତି, ସେ ପୂଜାବିଧି ଆପଣଙ୍କର ସଫଳ ହେବ, କିନ୍ତୁ ସେଇଟା ବର୍ତ୍ତମାନ ସମୟରେ ହେବ ନାହିଁ। ଯଦି ଆପଣ ତାନ୍ତ୍ରିକ ଏବଂ ଭକ୍ତି ମାର୍ଗରେ ଯଦି କୌଣସି ପୂଜାବିଧି କରିବେ, ତାହେଲେ ଆପଣଙ୍କୁ ତାହାର ଫଳ ସାଙ୍ଗେ ସାଙ୍ଗେ ମିଳିଥାଏ। ବାହାର ରାଜ୍ୟରେ ବାସ କରୁଥିବା ଲୋକମାନେ କ'ଣ କରନ୍ତି? ଅଧିକାଂଶ ତାନ୍ତ୍ରିକ ମାର୍ଗରେ ସେସବୁ ପୂଜାବିଧି କରିଥାନ୍ତି, ତେଣୁ ସେମାନଙ୍କୁ ତାହାର ସୁଫଳ ସାଙ୍ଗେ ସାଙ୍ଗେ ମିଳିଥାଏ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଭକ୍ତି ଏବଂ ତାନ୍ତ୍ରିକ ମାଧ୍ୟମ ଜଣାଉଛି, ଯାହାକି ଆପଣ ମାଣବସା ଗୁରୁବାର ଦିନରେ କରିପାରିବେ। ଏହା ଉଭୟ ସ୍ତ୍ରୀ ଏବଂ ପୁରୁଷ ସମସ୍ତେ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ମାଣବସା ଗୁରୁବାରରେ ସମସ୍ତ ନାରୀମାନେ କ'ଣ କରନ୍ତି? ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିଥାନ୍ତି ଏବଂ ମାଣବସା ଗୁରୁବାରର ଗୋଟିଏ ବହି ମଧ୍ୟ ପଢ଼ିଥାନ୍ତି। କିନ୍ତୁ ଆପଣମାନେ ଯାହା ମଧ୍ୟ କରୁଛନ୍ତି, ସେଇଟା ହେଉଛି ଗୋଟିଏ ଭକ୍ତି ମାର୍ଗ। ଆପଣମାନେ ସମସ୍ତେ ଜାଣିଥିବେ, ଭକ୍ତି ମାର୍ଗରେ ପ୍ରଥମେ ଯେକୌଣସି ଭକ୍ତକୁ ମଧ୍ୟ କଷ୍ଟ ମିଳିଥାଏ, କିନ୍ତୁ ତାନ୍ତ୍ରିକ ମାଧ୍ୟମରେ କୌଣସି କଷ୍ଟ ମିଳିନଥାଏ। ଏହି ଗୁରୁବାର ଦିନ ସମସ୍ତ ନାରୀମାନେ କ'ଣ କରନ୍ତି? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏବେ ମୁଁ ଆପଣଙ୍କୁ କହୁଛି ତାନ୍ତ୍ରିକ ପ୍ରୟୋଗ ବିଧି। ଦେଖନ୍ତୁ, ଏହି ଗୁରୁବାର ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ତ ଶଯ୍ୟା ତ୍ୟାଗ କରିବେ। ସେହି ପୂଜା ଯେଉଁଟାକି ମାଣବସା ଗୁରୁବାର ପୂଜା କରିବା ପୂର୍ବରୁ ଆପଣ କ'ଣ କରିବେ? ଆପଣଙ୍କ ବାଡ଼ିରେ କିମ୍ବା ଆପଣଙ୍କ ସାହିରେ ଯଦି କୌଣସି ଅଁଳା ଗଛ ଅଛି, ସର୍ବପ୍ରଥମେ ଆପଣ ସେଠି ଯାଇକି ପୂଜା କରିବେ। ଏହି ପୂଜାର୍ଚ୍ଚନା ନିମନ୍ତେ ଆପଣଙ୍କୁ କୌଣସି ଫୁଲ, ପୁଷ୍ପ, ଚନ୍ଦନ ଏସବୁ ଦରକାର ପଡ଼ିବ ନାହିଁ। କେବଳ ଆପଣଙ୍କୁ ଗୋଟିଏ ଢାଲ ପାଣି ଦରକାର ପଡ଼ିବ, ଶୁଦ୍ଧ ପାଣି ଦରକାର ପଡ଼ିବ। ଯେତେବେଳେ ଆପଣ ସ୍ନାନ ଇତ୍ୟାଦି କର୍ମ କରନ୍ତି, ସେହି ସମୟରେ ହିଁ ଗୋଟିଏ ଢାଲ ପାଣି ଆଣନ୍ତୁ ଏବଂ ଏହି ଅଁଳା ଗଛରେ ଅର୍ପଣ କରନ୍ତୁ। କିନ୍ତୁ ଆପଣଙ୍କୁ ଅର୍ପଣ କରିବା ନିମନ୍ତେ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ଯେଉଁ ମନ୍ତ୍ର କି ମୁଁ ଆପଣଙ୍କୁ କହିଦେଉଛି, ଆପଣ ସ୍ମରଣ ରଖନ୍ତୁ। ଓମ୍ ଶ୍ରୀ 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 ମହାଲକ୍ଷ୍ମୀ ଧନଦା ବରଦା ମମ ଗୃହେ ଆଗଚ୍ଛ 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 ସ୍ୱାହା। ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରିବେ ଏବଂ ସେହି ପାଣିକୁ ଆପଣ ଅର୍ପଣ କରିବେ। ଏହା ହେଉଛି ମାତା ଲକ୍ଷ୍ମୀଙ୍କ ନିମନ୍ତ୍ରଣ ମନ୍ତ୍ର। ତେଣୁ ଏହି ମନ୍ତ୍ରରେ ଯେକୌଣସି ବ୍ୟକ୍ତି ମାତା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିଥାଏ, ତାହେଲେ ମାତା ଲକ୍ଷ୍ମୀ ତାଙ୍କ ଗୃହକୁ ଆସିଥାନ୍ତି। ଏହା ଉଭୟ ତନ୍ତ୍ର ଏବଂ ମନ୍ତ୍ରର ସମ୍ମିଳିତ। ଯେଉଁମାନେ ପୁରାଣ, ଭାଗବତ ଏସବୁ ପଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗୋଟିଏ ହେଉଛି ବେଲ ଗଛ ଆଉ ଗୋଟିଏ ହେଉଛି ଏହି ଅଁଳା ଗଛ। ଏହା ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ତେଣୁ ସମସ୍ତେ ହିନ୍ଦୁ ଧର୍ମ ମାନ୍ୟତା ହିସାବରେ ଏହି ଦୁଇଟି ବୃକ୍ଷକୁ ସମସ୍ତେ ପୂଜାବିଧି କରିଥାନ୍ତି। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିଛି, ସେସବୁ ପ୍ରୟୋଗ କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଅର୍ଜନ କରନ୍ତୁ। ନମସ୍କାର,